ସ୍ନେହ, ଶ୍ରଦ୍ଧା, ସମ୍ମାନର ପ୍ରତୀକ ହେଉଛି ରକ୍ଷାବନ୍ଧନ। ସମଗ୍ର ଭାରତବର୍ଷରେ ଏହା ଏକ ସମୃଦ୍ଧ ଉତ୍ସବ। ଏହି ଦିନ ନିଜର ସୁରକ୍ଷା ପାଇଁ ଭଉଣୀ ବାନ୍ଧିଦିଏ ଭାଇ ହାତରେ ରାକ୍ଷୀ। କାହିଁକି ବାନ୍ଧେ ଭାଇ ହାତରେ ଭଉଣୀ ରାକ୍ଷୀ, କ'ଣ ରହିଛି ପୌରାଣିକ ମତ, ଆଜି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା। ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି କି 12 ବର୍ଷ ପର୍ଯ୍ୟନ୍ତ ଦେବତା ଏବଂ ଦାନବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥାଏ। ସେହି ଯୁଦ୍ଧରେ ଦେବତାମାନଙ୍କର ପରାଜୟ ବାରମ୍ବାର ହେଉଥିବାରୁ ଦେବତାମାନେ ଚିନ୍ତିତ ରହୁଥାନ୍ତି। ସେହି ସମୟରେ ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ଯାଇ ପହଞ୍ଚିଲେ। ସେଠାରେ ଦେବରାଜ ଇନ୍ଦ୍ରଙ୍କ ପତ୍ନୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ନିଜର ସ୍ୱାମୀଙ୍କୁ ଦୁଃଖୀ ଦେଖି ଦେବୀ ଶଚୀ କହିଲେ, କାଲି ହେଉଛି ଶ୍ରାବଣ ଶୁକ୍ଳ ପୂର୍ଣ୍ଣମୀ। ଏହି ପବିତ୍ର ଅବସରରେ ମୁଁ ଆପଣଙ୍କ ପାଇଁ ବିଧିବିଧାନର ସହ ଏକ ରକ୍ଷାସୂତ୍ର ତିଆରି କରିବି, ଯାହାକୁ ଆପଣ ବ୍ରାହ୍ମଣମାନଙ୍କଠାରୁ ଅଭିମନ୍ତ୍ରିତ କରି ହସ୍ତରେ ଧାରଣ କରିନେବେ। ଏହାଦ୍ୱାରା ଆପଣଙ୍କୁ ଯୁଦ୍ଧରେ ବିଜୟ ଲାଭ ନିଶ୍ଚୟ ପ୍ରାପ୍ତ ହେବ। ପତ୍ନୀ ଶଚୀଙ୍କ କଥାରେ ଇନ୍ଦ୍ରଦେବ ସମ୍ମତ ପ୍ରକାଶ କଲେ। ପରଦିନ ଦେବରାଜ ଇନ୍ଦ୍ର ପତ୍ନୀ ଇନ୍ଦ୍ରାଣୀଙ୍କ ଦ୍ୱାରା ପ୍ରସ୍ତୁତ ରକ୍ଷାସୂତ୍ରକୁ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଅଭିମନ୍ତ୍ରିତ କରି ହସ୍ତରେ ଧାରଣ କରିଥିଲେ। ସେହି ଅଭିମନ୍ତ୍ରିତ ରକ୍ଷାସୂତ୍ର ଦ୍ୱାରା ଦେବତାମାନଙ୍କର ବିଜୟ ଲାଭ ହୋଇଥିଲା। ସେହି ଦିନଠୁ ବ୍ରାହ୍ମଣମାନେ ପ୍ରତ୍ୟେକ ବର୍ଷ ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ବିଭିନ୍ନ ବର୍ଗର ଲୋକମାନଙ୍କ ହାତରେ ସୁରକ୍ଷାର କବଚ ସ୍ୱରୂପ ରାକ୍ଷୀ ବାନ୍ଧିଥାନ୍ତି। ତାହାଛଡ଼ା ଭାଇର ମଙ୍ଗଳ କାମନା କରି ସୁରକ୍ଷା କବଚ ଭାବେ ଭଉଣୀ ବାନ୍ଧି ଦେଇଥାଏ ଭାଇ ହାତରେ ରାକ୍ଷୀ। ଏହାକୁ ଭାଇ ଏବଂ ଭଉଣୀ ଭିତରେ ଥିବା ପାରସ୍ପରିକ ସ୍ନେହ ଏବଂ ବିଶ୍ୱାସର ପ୍ରତୀକ ରୂପେ ବିବେଚନା କରାଯାଏ। ଏହା ଥିଲା ରକ୍ଷାବନ୍ଧନର ପୌରାଣିକ ଗାଥା। ଏହି ପୌରାଣିକ କଥାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।